ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦଙ୍କର ଉପଦେଶ, କିଭଳି ଭାବରେ ପ୍ରବୃତ୍ତି ଆଉ ନିବୃତ୍ତିର କଥା। ସବୁ ଜ୍ଞାନ ଥାଇ, ମାନ ଥାଇ, ଧନ ଥାଇ, ସମ୍ମାନ ଥାଇ ଯଦି ଭଜନରେ କୃଷ୍ଣ ନାହାନ୍ତି, ଜୀବନରେ ଯଦି କୃଷ୍ଣ ନ ଆସିଲେ, ପ୍ରଭୁ ନ ଆସିଲେ, ତାହା ବ୍ୟର୍ଥ। ଏ କଥା ଆମେମାନେ ଆସ୍ୱାଦନ କରିଛେ। ଦ୍ୱିତୀୟ କଥା, ଚିତ୍ତ ବିଜୟେ ଯତ୍ନ ଯାର, ନିସଙ୍ଗେ କରଇ ବିହାର। ଯିଏ ନିଜର ସାଧନା ବଳରେ ଚିତ୍ତକୁ ସ୍ଥିର ରଖିଛି, ସଂସାରରେ ଥାଇକିରି ମଧ୍ୟ ନିରାସକ୍ତ ରହେ, ତ ସେଭଳି ଲୋକର ଆଚରଣ କେମିତି ହେଲେ ସେ ଭଗବତ ପ୍ରାପ୍ତି ହେଇପାରିବ? ଯୁଧିଷ୍ଠିରଙ୍କ ପ୍ରଶ୍ନରେ ଉତ୍ତର ଦେଉଛନ୍ତି ଦେବର୍ଷି ନାରଦ। ଆଜି ଆସନ୍ତୁ ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା। ଚିତ୍ତ ବିଜୟେ ଯତ୍ନ ଯାର, ନିସଙ୍ଗେ କରଇ ବିହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହେ ଅସଙ୍ଗ ମନ ସୁଖେ, ଯୋଗ ସାଧଇ ଅତିରେକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାନ୍ତେ କର ସେ ଥାଇ, ଅଳ୍ପ ଭୋଜନେ ତୋଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଯିଏ ସାଧକ ସେ ଚିତ୍ତକୁ ଶାନ୍ତ ରଖିବା ଦରକାର, ସ୍ଥିର ରଖିବା ଦରକାର। ଯେମିତି ଆମେ ପୂର୍ବ ପର୍ଯ୍ୟାୟରେ ଆସ୍ୱାଦନ କରିଥିଲେ, ପାଣି ଯଦି ଗୋଳିଆ ଦେଖାଯିବ, ମଇଳା ଦେଖାଯିବ, ଅପରିଷ୍କାର ଦେଖାଯିବ, ସେଇଥିରେ ଚନ୍ଦ୍ରଙ୍କର ପ୍ରତିବିମ୍ବ ଭଲ ଭାବେ ପ୍ରତିଫଳିତ ହେବା ଆମେ ଦେଖିପାରିବା ନାହିଁ। ସୂର୍ଯ୍ୟଙ୍କର ପ୍ରତିବିମ୍ବ ଭଲ ଭାବରେ ସ୍ପଷ୍ଟ ଭାବରେ ପ୍ରତିଫଳିତ ହେବାର ଦୃଶ୍ୟ ହେବ ନାହିଁ। ତେଣୁ ପାଣିଟି ଯଦି ନିର୍ମଳ ଥିବ, ଜହ୍ନ ଆଲୁଅ ପଡ଼ିଲେ ସେ ପ୍ରତିବିମ୍ବ ଫୁଟି ଉଠିବ, ସୂର୍ଯ୍ୟାଲୋକ ପଡ଼ିଲେ ସେ ପ୍ରତିବିମ୍ବ ଫୁଟି ଉଠିବ। କିନ୍ତୁ ଗୋଳିଆ ପାଣି, ଚହଲା ପାଣି, ମଇଳା ପାଣିରେ ଭଲ ଭାବେ ପ୍ରତିବିମ୍ବ ଦୃଶ୍ୟମାନ ହେବ ନାହିଁ। ତେଣୁ ଚିତ୍ତକୁ ସ୍ଥିର କରିବା। ଆୟୁଷତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା, ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ୱିକ ପ୍ରିୟା। ଆୟୁବର୍ଦ୍ଧକ, ବଳବର୍ଦ୍ଧକ, ହଁ, ଆୟୁ ସତ୍ୱ, ବଳାରୋଗ୍ୟ, ଆରୋଗ୍ୟବର୍ଦ୍ଧକ, ବଳବର୍ଦ୍ଧକ, ସୁଖ ପ୍ରୀତି ବିବର୍ଦ୍ଧନା। ଆମେ ଯେତେବେଳେ ମହାପ୍ରଭୁଙ୍କର ମହାପ୍ରସାଦ ପାଉଛେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ପାଉଛେ, କେତେ ଶାନ୍ତ। ଅଳ୍ପ ହେଲେ ମଧ୍ୟ ଆପଣ ଛୋଟ କୋଡ଼ୁଆଟେ ଆଣିଥିବେ, ଭାବିଥିବେ ଆମକୁ କ'ଣ ସେ ପାଇବ, କିନ୍ତୁ ସମସ୍ତଙ୍କୁ ହେଇଯାଉଛି। ବେଳେବେଳେ 5000 10,000 ଭକ୍ତମାନେ କଥା ଶୁଣିବାକୁ ଆସୁଛନ୍ତି, ସତ୍ସଙ୍ଗରେ ବସୁଛନ୍ତି, ଗୋଟିଏ କୁଡ଼ୁଆ ଦାସିଆ ହାଣ୍ଡି ହଉ କିମ୍ବା ବାଇ ହାଣ୍ଡି ହଉ, ଯଦି କାନିକା ଅବଢ଼ା ଆସିଛି ବଣ୍ଟା ହେବା ପାଇଁ, ତାହା ହେଇକିରି ମଧ୍ୟ ବଳୁଛି। କଣିକା ଅତ୍ୟନ୍ତ ଭକ୍ତିର ସହକାରେ ଭକ୍ତମାନେ ନେଇ ପାଇ ମୁଣ୍ଡରେ ହାତ ବଳେଇ ଯାଉଛନ୍ତି, ହେଇଯାଉଛି। କାହିଁକି? ପ୍ରସନ୍ନ ଚିତ୍ତରେ, ଚିତ୍ତଟା ଯେତେବେଳେ ପ୍ରସନ୍ନ ଅଛି, ଶାନ୍ତ ଅଛି, ସ୍ଥିର ଅଛି, ଭାବୁଛେ ଇଏ ମହାପ୍ରଭୁଙ୍କର ନିର୍ମାଲ୍ୟ କୈବଲ୍ୟ ମହାପ୍ରସାଦ, ଇଏ ହିଁ ସାକ୍ଷାତ ଭଗବାନଙ୍କର ସ୍ୱରୂପ, ତ ଆମେ କଣିକା ନେଲେ ମଧ୍ୟ ଆମକୁ ଆନନ୍ଦ ଲାଗୁଛି। କାହିଁକି ନା ଆମେ ମହାପ୍ରଭୁଙ୍କ ମହାପ୍ରସାଦ ପାଉଛେ। ସେଇଠି ଆଉ ଏତେ ଖାଇବା ଲୋଭ କରିବାର କିଛି କାରଣ ନାହିଁ, କଣିକା ହେଲେ ମଧ୍ୟ ଯଥେଷ୍ଟ। ଯେମିତି ପ୍ରତ୍ୟହ ଆମ ବୈଦିକ ସନାତନ ଧର୍ମରେ ପ୍ରାୟତଃ ଓଡ଼ିଆମାନଙ୍କ ଘରେ ଘରେ ବୈଷ୍ଣବମାନଙ୍କର ଜୀବନ ପରମ୍ପରା ଭିତରେ ଇଏ ଗୋଟେ ବ୍ରତ, ସ୍ନାନାଦି କର୍ମ ସରିବା ମାତ୍ରେ ଆଗ କଣିକା ନିର୍ମାଲ୍ୟ ପାଇଲା ପରେ ଜଳସ୍ପର୍ଶ କରନ୍ତି। ତାହା ମଧ୍ୟ ଅନେକ ଜାଗାରେ ଆଜିକାଲି ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ ଏଇ ଚଳିତ ବର୍ଷ ଖରା ଦିନରେ ମେ ମାସରେ, ଏଇ ଯେଉଁ ବୈଶାଖ ମାସରେ ନେପାଳ ପଶୁପତିନାଥଙ୍କ ପାଖରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଜଣେ ସନ୍ଥ ମହାତ୍ମା, ଗୋଟେ ଜଣେ ମଠର ମଠାଧୀଶ, ନେପାଳରେ ସେ ନିବାସ କରନ୍ତି, କିନ୍ତୁ ବ୍ରତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଲ୍ୟ ପ୍ରସାଦ ପାଇବା। ସେ ମହୋଦୟ ପହଞ୍ଚିଲେ ଆଉ ଆଗରୁ ମଧ୍ୟ ଜଣେଇଥିଲେ, ଆଜ୍ଞା ମୋ ପାଇଁ ଟିକେ ମହାପ୍ରସାଦ ନିର୍ମାଲ୍ୟ ଆଣିବେ। ଆମେ ନେଇକି ଯାଇଥିଲୁ। ତାକୁ ଏତେ ଯତ୍ନର ସହକାରେ ସେ ରଖିଲେ, କହିଲେ ସବୁଦିନ ଗୋଟେ କଣକା, ବେଶୀ ଖାଇଲେ ଚଞ୍ଚଳ ସରିଯିବ, ତେଣୁ ପୁଣି କେତେବେଳେ କିଏ ସାଧୁ ମହାତ୍ମା ଦେଖାହେବେ, ଆମେ ଜଗନ୍ନାଥଙ୍କ ପାଖକୁ ଯିବୁ, ସେଇଟା ସମ୍ଭବ ନୁହଁ, ୟାକୁ ଗୋଟେ ଗୋଟେ କଣିକା ମୁଁ ପାଇଲା ପରେ ଜଳସ୍ପର୍ଶ କରେ।
ସୁଦୂର ନେପାଳରେ ଥାଇ ସନ୍ଥ ଦୈନିକ ନିର୍ମାଲ୍ୟ କଣିକାଏ ପାଇଲା ପରେ ଜଳ ଗ୍ରହଣ କରୁଛନ୍ତି। ଅନ୍ତତଃ ଆମେ ଓଡ଼ିଆମାନେ ଗର୍ବ କରିବା କଥା, ଆମ ମହାପ୍ରଭୁ ଜଗନ୍ନାଥ ସେ ଆମ ଠାକୁର, ଆଉ ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଇପାରନ୍ତି। ଆମେ ତ ଟିକେ ବ୍ରତ କରିବା, ସକାଳୁ ଟିକେ ନିର୍ମାଲ୍ୟ ଗ୍ରହଣ କରିବା, କିନ୍ତୁ ପ୍ରାୟତଃ ନାହିଁ। ଆମର ତ ବର୍ତ୍ତମାନ ବିଦେଶୀ ସଭ୍ୟତା ପଶିଯାଇଛି। ସେ ବିଛଣାରେ ଶୋଇକିରି ଆମର ଆଗ ଦରକାର କ'ଣ? ବିଛଣାରେ ଅଘଷା ପାଟିରେ ଚା ଆଗ ପିଇବା। ଏଇଟା ଆମ ସଂସ୍କୃତି ନୁହେଁ। ସ୍ନାନାଦି କର୍ମ ନିଷ୍ପାଦନ ସରିଲା ପରେ ଆଗ ନିର୍ମାଲ୍ୟ ଗ୍ରହଣ, ତାପରେ ଭୋଜନ ଗ୍ରହଣ କରିବା କଥା। ତେଣୁ ଆମ ଚିତ୍ତ ସ୍ଥିର ରହିବ କେମିତି? ଆମେ ତ ଚିତ୍ତକୁ ଅସ୍ଥିର କରିଦେଉଛେ, ସକାଳୁ ଠାରୁ ଗରମ କରିଦେଲେ। ଯଦି ଚା ନାହିଁ ମୁଣ୍ଡ ଗରମ ଗରମ ଖରାପ ହେଇଗଲା ମୁଣ୍ଡ, କେମିତି ହେବ? ତେଣୁ ଚିତ୍ତକୁ ସ୍ଥିର ରଖିବା ପାଇଁ ହେଲେ ଆମେ ପ୍ରସାଦ ପ୍ରସନ୍ନ ଚିତ୍ତରେ ଯାହାକୁ ଗ୍ରହଣ କରାଯାଏ, ପ୍ରସନ୍ନ ଚିତ୍ତରେ ଯେଉଁମାନେ ରୋଷେଇ କାର୍ଯ୍ୟ କରନ୍ତି, ଯେଉଁମାନେ ସୁଆର ସେବକ, ସେମାନେ ପ୍ରସନ୍ନ ଚିତ୍ତରେ କରନ୍ତି। କେତେ ନିଷ୍ଠାର ସହକାରେ ମହାପ୍ରଭୁଙ୍କର ସେ ପ୍ରସାଦ ପ୍ରସ୍ତୁତି କରୁଥିବାରୁ ତାହା ଆଜି ସାରା ବିଶ୍ୱରେ ଏକ ଅନବଦ୍ୟ କୃତି। ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ଏତେ ବଡ଼ ଚୁଲି ବ୍ୟବସ୍ଥା ନାହିଁ, ରୋଷେଇ ଶାଳ କେଉଁଠି ନାହିଁ ଜଗନ୍ନାଥଙ୍କର। ଯେମିତି ଯେତେ ଲୋକ ଆସିଲେ ଉପାସ ଫେରିଯିବାର ସମ୍ଭାବନା ନାହିଁ, ନିଶ୍ଚୟ କ'ଣ ନାହିଁ କ'ଣ ମିଳିବ। କେତେ ନିଷ୍ଠାରେ ଆମ ସୁଆର ମହାସୁଆର ସେବକମାନେ ମହାପ୍ରଭୁଙ୍କର ସେମାନେ ତିଆରି କରୁଛନ୍ତି ପ୍ରଭୁଙ୍କ ପାଇଁ। ଅମଣିଆ ପ୍ରସାଦ ହଉ ସେ ଯାଇ ମହାପ୍ରସାଦ ହେବା ଯାଇ ଯେଉଁ ବିଧି, ଯେଉଁ ପରମ୍ପରା ଏ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ନାହିଁ। ତେଣୁ ଘରେ ସାଧାରଣତଃ ଯେଉଁମାନେ ରୋଷ କାର୍ଯ୍ୟ କରୁଛନ୍ତି, ମନ ସ୍ଥିର ରଖି ଶାନ୍ତ ମନରେ ରୋଷେଇ କଲେ ସେ ଖାଦ୍ୟ ଯିଏ ଗ୍ରହଣ କରିବ ତାର ମନୋବୃତ୍ତି ଠିକ୍ ରହିବ। ଆଉ ଯିଏ ରୋଷେଇ କରୁଛି ଗର ଗର ହେଉଥିବ, ରାଗୁଥିବ, କ୍ରୋଧ କରୁଥିବ, କାହାକୁ ଗାଳି ଦେଉଥିବ, ଜବରଦସ୍ତ କରି ଜବରଦସ୍ତ ଗୋଟେ ଇଚ୍ଛା ନାହିଁ କରୁଥିବ, ସେ ଖାଦ୍ୟ ଖାଇଲେ ଦେହରେ ଭଲ ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ଅନ୍ନ ଚିନ୍ତା ଚମତ୍କାର। ଅନ୍ନର ଗୋଟେ ଦୋଷ ଅଛି, ଯାହା ଯାହା ନାହିଁ ଯିଏ ନାହିଁ ସିଏ ପ୍ରସ୍ତୁତ କରିଦେଲେ ହେବନି। ମନଟି ଶୁଦ୍ଧ ପବିତ୍ର ନିର୍ମଳ ଯଦି ନାହିଁ, ତାହେଲେ ସେ ଶରୀର ପ୍ରତି ଭଲ କାମ କରିବ ନାହିଁ। ଅତି ସାମାନ୍ୟ ଟିକେ ଦ୍ରବ୍ୟ ହେଉ, ଯଦି ସ୍ନେହରେ ମମତାରେ ଶ୍ରଦ୍ଧାରେ ଆପଣ ପ୍ରସ୍ତୁତ କରୁଛନ୍ତି, ତାହା ହିଁ ପ୍ରସାଦ ହେଇଯିବ। ମହାପ୍ରଭୁ ତାକୁ ଶ୍ରଦ୍ଧାରେ ଗ୍ରହଣ କରିବେ। ସେଇଥିପାଇଁ ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି, ଶ୍ରଦ୍ଧା ବିହୀନ କର୍ମ ଯେତେ ଗୋବିନ୍ଦ, ଫଳ ନ ଫଳେ କଦାଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ଗୋବିନ୍ଦ, ତାହା ମୁଁ ଛୁଇଁବି କେମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ। ଯଦି ଭିତରେ ଶ୍ରଦ୍ଧା ନାହିଁ, ତାକୁ ଭଗବାନ ଗ୍ରହଣ କରନ୍ତି ନାହିଁ। ଜଣେ ପାଠ ପଢ଼ୁଆ ପିଲା ତାର ଯଦି ଶ୍ରଦ୍ଧା ନଦେବ ପାଠ ପ୍ରତି, ତାର ପାଠ ହେବ? ସେଇଥିପାଇଁ ପରା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଜ୍ଞାନ କେମିତି ପ୍ରାପ୍ତ ହୁଏ। ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପରଃ ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରಂ ଶାନ୍ତି ମଚିରେଣାଧିଗଚ୍ଛତି। ଶ୍ରଦ୍ଧାବାନ ଆଗ ହେବାକୁ ପଡ଼ିବ। ଯଦି ଶ୍ରଦ୍ଧା ରହିବ ନାହିଁ, ତାହେଲେ ଆମକୁ ଜ୍ଞାନ ପ୍ରାପ୍ତ ହେବ ନାହିଁ। ଆଦୌ ଶ୍ରଦ୍ଧା। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଯେତେବେଳେ ମାନସ ଗ୍ରନ୍ଥ ରଚନା କରୁଛନ୍ତି, ଯେଉଁ ଶ୍ଲୋକ ଗୁଡ଼ିକ ପ୍ରଥମେ ଲେଖିଛନ୍ତି ବନ୍ଦନା, ସେଥିରେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଆମ ଭିତରେ ଭବାନୀ ଅଛନ୍ତି ଆଉ ଶଙ୍କର ଅଛନ୍ତି। ସେ କେଉଁ ରୂପରେ ନା ଶ୍ରଦ୍ଧା ହେଉଛନ୍ତି ଭବାନୀ, ବିଶ୍ୱାସ ହେଉଛନ୍ତି ଶଙ୍କର। ଯେତେବେଳେ ଶ୍ରଦ୍ଧା ଭିତରେ ଅଶ୍ରଦ୍ଧା ଆସିଯାଏ, ବିଶ୍ୱାସ ଭିତରେ ଅବିଶ୍ୱାସ ଆସିଯାଏ, ତାହେଲେ ଉଭୟ ବିଛୋଡ଼ ହେବାକୁ ପଡ଼େ। ଯେମିତି ସତୀ ଆଉ ଭଗବାନ ଶଙ୍କରଙ୍କ ଭିତରେ ବିଛୋଡ଼ ହେଇଗଲା। ତେଣୁ ଚିତ୍ତକୁ ସ୍ଥିର ରଖିବା ପାଇଁ ହେଲେ, ଅନ୍ତଃକରଣର ସ୍ଥିରତା ପାଇଁ ହେଲେ ଅନ୍ତର୍ମୁଖୀ ହେବାକୁ ପଡ଼ିବ, ସାଧନ ଭଜନ କରିବାକୁ ପଡ଼ିବ, ପ୍ରାର୍ଥନାରତ ହେବାକୁ ପଡ଼ିବ, ଇନ୍ଦ୍ରିୟମାନଙ୍କୁ ସଂଯମ କରିବାକୁ ପଡ଼ିବ। ତେଣୁ ବାହ୍ୟ ଇନ୍ଦ୍ରିୟ ଆଉ ଅନ୍ତଃକରଣ ଏ ଉଭୟକୁ ସଂଯତ ନ କଲେ ଚିତ୍ତ ସଂଯତ ହେବ ନାହିଁ। ତେଣୁ ଚିତ୍ତକୁ ସ୍ଥିର କରିବାକୁ ହେଲେ ଇନ୍ଦ୍ରିୟମାନଙ୍କୁ ସଂଯମ କରିବାକୁ ପଡ଼ିବ। ଆଉ ଇନ୍ଦ୍ରିୟମାନଙ୍କ ରାଜା ହେଉଛନ୍ତି ମନ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ଇଏ 10ଟି ଇନ୍ଦ୍ରିୟ। କର୍ମେନ୍ଦ୍ରିୟ 5 କିଏ? ବାକ୍, ପାଦ, ପାଣି, ପାୟୁ, ଉପସ୍ଥ। ଜ୍ଞାନେନ୍ଦ୍ରିୟ 5 ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଇଏ 10ଟି ଇନ୍ଦ୍ରିୟଙ୍କର ରଜା ହେଉଛନ୍ତି ମନ। ତେଣୁ ମନର ଭାବନା ଚେତନା ଚିତ୍ତକୁ ଚଞ୍ଚଳ କରିଦିଏ, ସ୍ଥିର କରିଦିଏ। ଏ ଚିତ୍ତକୁ ଶାନ୍ତ କରିବାକୁ ହେଲେ ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯମ କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ସାଧକମାନେ କ'ଣ କରିବା ଉଚିତ? ଚିତ୍ତ ବିଜୟେ ଯତ୍ନ ଯାର, ନିସଙ୍ଗେ କରଇ ବିହାର। ସେ ସଙ୍ଗ କଲେ ବିହାର କଲେ ହେବନି, ନିସଙ୍ଗ ସମସ୍ତଙ୍କ ଠାରୁ ଟିକେ ଦୂରେଇ ରହିବା ଦରକାର। କ'ଣ ଦୂରେଇ ରହିବା? କାରଣ ଆମ ସମସ୍ତେ ଜାଣିଛେ ସଙ୍ଗରୁ କ'ଣ ହୁଏ। ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧାବି ଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ। ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି ଏ ସଙ୍ଗ ସୁଖ କେତେବେଳେ ଆସେ? ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ। ବିଷୟ ସୁଖ ଚିନ୍ତା କଲା ବେଳକୁ ସଙ୍ଗ ସୁଖ ଆସି ଜୁଟିଯିବ, କାରଣ ସିଏ ତା ଭାଇ। ବିଷୟ କ'ଣ ଆମେ ଜାଣିଛେ? ପାଞ୍ଚଟି ଜ୍ଞାନେନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। କାନର ବିଷୟ ଶୁଣିବା, ଆଖିର ବିଷୟ ଦେଖିବା, ନାସାର ବିଷୟ ଆଘ୍ରାଣ କରିବା, ଜିହ୍ୱାର ବିଷୟ ରସନା ତୃପ୍ତି କରିବା, ଚର୍ମର ବିଷୟ ସ୍ପର୍ଶ କରିବା। ତ ବିଷୟ ସୁଖ ଚିନ୍ତା କରୁ କରୁ ସଙ୍ଗ ସୁଖ ଆସିବ। ସଙ୍ଗାତ ସଞ୍ଜାୟତେ କାମ, ସଙ୍ଗରୁ କାମ ଆସିବ, କାମରୁ କ୍ରୋଧ ଆସିବ, କ୍ରୋଧରୁ ସମୋହ ଆସିବ, ସମରୁ ସ୍ମୃତି ବିଭ୍ରମ ହେଇଯିବ, ଆଉ ସ୍ମୃତିଭ୍ରଂଶରୁ ବୁଦ୍ଧିନାଶ ହେଇଯିବ, ଆଉ ବୁଦ୍ଧିନାଶ ହେଲେ ଶୋଇଲା ପ୍ରଣଶ୍ୟତି, ସବୁ କଥା ଶେଷ ସେଇଠି। ତେଣୁ ସାଧକମାନେ ନିସଙ୍ଗେ କରଇ ବିହାର। ମୁଁ ଅନେକ ସାଙ୍ଗରେ ମିଶିବା ଉଚିତ ନୁହେଁ। ସଙ୍ଗ ଗହଳେ ନାଶ ଯାଇ। ସେମିତି ଆମେ ଏକାଦଶ ସ୍କନ୍ଧରେ ଅବଧୂତ 24 ଗୁରୁଙ୍କ କଥା ଶୁଣିବା। ବ୍ରାହ୍ମଣୀ କନ୍ୟା ଚୁଡ଼ି ପିନ୍ଧିଥିଲା, ସେ କେମିତି ଝୁଣଝୁଣୁ ବାଜିଲା, ଅତିଥି ଆସିଛନ୍ତି ବୋଲିକିରି ରୋଳାରେ ଧାନ କୁଟୁଛି। ସେ ପଟେ ପଟେ ଖୋଲିକିରି ଅଧା ଖୋଲିଦେଲା, ତାଠୁ ଅଧା ଖୋଲିଲା, ଶେଷରେ ପଟେ ପଟେ ଜାଣିଲା ଅନେକ ସଙ୍ଗ ଯେଉଁଠି ମିଳେ ହେବ, ଅନେକ ସଙ୍ଗ ଯହି ମିଳି ଅବଶ୍ୟ ଉପଜୟୀ କଳି। ତେଣୁ ସେଥିରୁ ପରିବାର ଭିତରେ ଥାଇକିରି ମଧ୍ୟ ପଦ୍ମପତ୍ର ମିବାମ୍ବସା। ଦେଖନ୍ତୁ, ପାଣିରେ ପଦ୍ମ ଫୁଟେ, କିନ୍ତୁ ପଦ୍ମପତ୍ର ସହିତ ପାଣିର ସମ୍ପର୍କ ଦେଖିଛନ୍ତି ନା? ପଦ୍ମପତ୍ର ଉପରେ ପାଣି ପକାନ୍ତୁ, ଦେଖିବେ ପଦ୍ମପତ୍ର ଉପରେ ପାଣି ପଡ଼ୁ ପଡ଼ୁ ସାଙ୍ଗେ ସାଙ୍ଗେ ନିଗିଡ଼ି ଯିବ, ତାକୁ ଆଦୌ ସ୍ପର୍ଶ କରିବ ନାହିଁ। ସେ ପଙ୍କଜ ପଙ୍କରୁ ଜନ୍ମ, ପଙ୍କ ଜଳରେ ଥାଏ, କିନ୍ତୁ ଜଳ ମାତ୍ର ଲାଗି ରୁହେ ନା, ପଡ଼ିବା ମାତ୍ରେ ଗଳି ପଡ଼ିବ, ଢଳି ପଡ଼ିବ। ଗୋଟେ ପୋକ ଅଛି, କଲିକତାରା ପୋକ, ସେଇଟା ପଙ୍କ ଭିତରେ ପଶୁଥିବ ଉଠୁଥିବ, ହେଲେ ତା ଦେହରେ ପଙ୍କ ଟିକିଏ ଲାଗିବାର ସମ୍ଭାବନା ନାହିଁ। କେମିତିକା ଦେହ ଭଗବାନ ତାକୁ ଦେଇଛନ୍ତି। ଏଠି ଏମିତିକା ଦେହ ତାରେ ପଙ୍କ ଭିତରେ ପଶିବ, କିନ୍ତୁ ତା ଦେହରେ ପଙ୍କ ସ୍ପର୍ଶ କରିବନି, ତାକୁ କଲିକତାରା ପୋକ ବୋଲି କହନ୍ତି। ତେଣୁ ଆମେ ଚିତ୍ତକୁ ସ୍ଥିର କରିବାକୁ ହେଲେ ଗୃହେ ଅସଙ୍ଗ ମନ ସୁଖେ। ଗୃହରେ ଅଛନ୍ତି, ଆମେ ଘର ଛାଡ଼ିକିରି କୁଆଡ଼େ ପଳେଇବାନି। ଅସଙ୍ଗ ଯେତିକି ଯାହା କର୍ତ୍ତବ୍ୟ କରିବା କଥା କରନ୍ତୁ, କିନ୍ତୁ ପ୍ରକୃତ ପତି କିଏ ଆପଣଙ୍କର? ନିଜେ ଭଗବାନ। ତାଙ୍କ ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମକୁ ଗୌଣ ମନେ କରି ନ୍ୟାୟ ଭାବରେ କରୁଥା। ପରମ କାରୁଣିକ ଗୁରୁଦେବଙ୍କର ତ୍ରୟୋଦଶ ବାଣୀ ଭିତରେ ଇଏ ଗୋଟେ ବଡ଼ ବଡ଼ ବାଣୀ। ଏ ବାଣୀରେ ଗୁରୁଦେବ ଆମର କହୁଛନ୍ତି, ଜଳକା ମହାପୁରୁଷ କହୁଛନ୍ତି, ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମକୁ ଗୌଣ ମନେ କରି କର୍ତ୍ତବ୍ୟ ସଂସାରୀ କରିଛନ୍ତି। ସ୍ତ୍ରୀ ପାଇଁ କର୍ତ୍ତବ୍ୟ ଅଛି, ନିଜ ପୁଅ ଝିଅ ପାଇଁ କର୍ତ୍ତବ୍ୟ ଅଛି, ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଅଛି, ପରିବାର ପ୍ରତି କର୍ତ୍ତବ୍ୟ ଅଛି। କର୍ତ୍ତବ୍ୟ ଦୃଷ୍ଟିରେ କରନ୍ତୁ, କିନ୍ତୁ ମୁଖ୍ୟ ଲକ୍ଷ୍ୟ ମୁଁ ତାଙ୍କ ପାଇଁ କିଛି କର୍ମ କରୁଛି ତ, ସ୍ତ୍ରୀ ପାଇଁ କଲି, ଝିଅ ପାଇଁ କଲି, ଘର ସଂସାର ପରିବାର ପଡ଼ୋଶୀଙ୍କ ପାଇଁ କଲି, କିନ୍ତୁ ଯାହାଙ୍କ ପାଇଁ ଆସିଛି ତାଙ୍କ ପାଇଁ କିଛି କଲିଣି। ଏ ଜୀବନେ ଯେବେ କାର ଉପକାର କଲି ନାହିଁ, କି ହେବ ଏ ଦେହ ମମ ମମତାରେ ଭୁଲି ରହି। ଏ ଜୀବନେ ଯେବେ କାର
ଉପକାର କଲି ନାହିଁ,
କି ହେବ ଏ ଦେହ ମମ ମମତାରେ ଭୁଲି ରହି। ଦ୍ରୋହୀରେ ନାମ ଲେଖାଇ,
ଦ୍ରୋହୀରେ ନାମ ଲେଖାଇ,
ଦ୍ରୋହୀରେ ନାମ ଲେଖାଇ,
ଦ୍ରୋହୀରେ ନାମ ଲେଖାଇ,
ବିଦାୟ ଦିଅ ଏ ଭବୁ, ଦୋଷଯୁକ୍ତ ଶରୀର ମୋ ଭସ୍ମ କରି ଦିଅ ପ୍ରଭୁ।
ଦୋଷଯୁକ୍ତ ଶରୀର ମୋ ଭସ୍ମ କରିଦିଅ ପ୍ରଭୁ, ଦୋଷଯୁକ୍ତ ଶରୀର ମୋ ଭସ୍ମ କରିଦିଅ ପ୍ରଭୁ।
ଅଶେଷ କାମ ବାସନା,
ଅଶେଷ କାମ ବାସନା,
ଅଶେଷ କାମ ବାସନା,
ଅଶେଷ କାମ ବାସନା,
ଏକାଥରେ ସରୁ ସବୁ।
ଦୋଷଯୁକ୍ତ ଶରୀର ମୋ ଭସ୍ମ କରିଦିଅ ପ୍ରଭୁ। ଦୋଷଯୁକ୍ତ ଶରୀର ମୋ ଭସ୍ମ କରିଦିଅ ପ୍ରଭୁ।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।
ମହାପ୍ରଭୁ ଯଦି ଏ ଶରୀରକୁ ଦେଇଛନ୍ତି, ସର୍ବ ଶରୀର ମଧ୍ୟ ସାର ଦୁର୍ଲଭ ନର କଳେବର। ଏ ଦୁର୍ଲଭ ଶରୀର ଆମକୁ ପ୍ରାପ୍ତ ହେଇଛି। ଆଉ ଏଇ ଶରୀରର ଉପଯୋଗ ଯଦି ଠିକ୍ ବାଟରେ ମୁଁ ନ କରିପାରିଲି, ଯଦି କାହାର କଲ୍ୟାଣରେ ନ ଲାଗିପାରିଲା, ଆଉ ଶରୀର ଥାଇ ଲାଭ କ'ଣ? ଗୁରୁଦେବ କହୁଛନ୍ତି, ଏ ଜୀବନେ ଯେବେ କାର ଉପକାର କଲେ ନାହିଁ, କିଏ ବହେ ଦେହ ମମ ମମତାରେ ଭୁଲି ରହି। କେବଳ ସ୍ନେହ ମମତା ପରିବାର ପଡ଼ୋଶୀ ୟାରି ଭିତରେ ମୁଁ ରହିଲି ପ୍ରଭୁ, ମୁଁ ହିଁ ବଞ୍ଚିବି, ମୋରି ପିଲା ଛୁଆ ବଞ୍ଚିବେ, ସଂସାର ସୁଖରେ ମାତି ରହିଲି ସବୁବେଳେ। ତେଣୁ ଦ୍ରୋହୀରେ ନାମ ଲେଖାଇ ବିଦାୟ ଦିଅ ଏ ଭବୁ। ମୁଁ ଗୋଟେ ଦ୍ରୋହୀଟିଏ, ଯଦି ମଣିଷ ଶରୀର ପାଇଁ ମୋ ଦ୍ୱାରା ସତ୍କର୍ମ କିଛି ହେଇପାରିଲା ନାହିଁ, ମୁଁ ଯଦି ଭଲ କାମ କିଛି କଲିନି, ସମାଜରେ କିଛି ଉପକାର କଲି ନାହିଁ, ଜଗତର କଲ୍ୟାଣରେ କିଛି ବ୍ରତୀ ହେଲି ନାହିଁ, ତାହେଲେ ଏ ଦେହ ପାଇକି ଲାଭ କ'ଣ ଅଛି? ତ ଏ ଦେହକୁ ବିଳାସ ଭୂମି ଭାବିକିରି ଆସିଥିଲି, କେବଳ ଖାଇବା ପିଇବା ଶୋଇବା ଅୟସ କରିବା ପିଲାଛୁଆ କରିବା କିଏ ନ କରୁଛି? ପଶୁପକ୍ଷୀ ତ ଏତେ ଯତ୍ନରେ ସଂସାର କରୁଛନ୍ତି, ପଶୁପକ୍ଷୀଙ୍କର ଖାଇବା ପିଇବାର ମଧ୍ୟ କିଛି ଅସୁବିଧା ନାହିଁ, ଭଗବାନ ତାଙ୍କୁ ଦେଇଛନ୍ତି। କହିଲେ ଆପଣ ଚିନ୍ତା କଲେ ଆଜିକାଲି ମଣିଷ ପାଇଁ ଭୋଜନ କରିବା ପାଇଁ କେତେ ପ୍ରକାର ଯୋଜନା ସରକାର କରୁଛନ୍ତି, ରାଜ୍ୟଠୁ କେନ୍ଦ୍ର ପର୍ଯ୍ୟନ୍ତ, କିନ୍ତୁ କେଉଁ ପଶୁପକ୍ଷୀଙ୍କ ପାଇଁ ସେମିତି ବ୍ୟବସ୍ଥା ଅଛି କି? ହେଲେ ତ ସେମାନେ ଉପାସ ନାହାନ୍ତି ନା, କିଏ ଦେଉଛି? ସବକେ ଦାତା ରାମ ଭିକାରୀ ସାରା ଦୁନିଆ, ସବକେ ପ୍ରଭୁ ରାମ ପୂଜାରୀ ସାରା ଦୁନିଆ। ତ ଏ ଚିତ୍ତକୁ ସ୍ଥିର କରିବା ପାଇଁ ହେଲେ ସେଇଥିପାଇଁ ଜୈସା ଅନ୍ନ ଏସା ହିଁ ମନ। ଆମେ ଯେମିତିକା ଅନ୍ନ ଗ୍ରହଣ କରିବା ଆମର ମନ ସେମିତି। ଅନ୍ନ କହିଲେ କେବଳ ଧାନରୁ ଚାଉଳ, ଚାଉଳରୁ ଅନ୍ନ, ଅନ୍ନ କହିଲେ ଭୋଜନ କଥା। ଯାହା ଯେମିତିକା ଖାଦ୍ୟ ଆପଣ ଗ୍ରହଣ କରିବେ ଆପଣଙ୍କ ମନରେ ତା'ର ପ୍ରଭାବ ପଡ଼ିବ। ସେ ଘର ଭିତରେ ଥାଇକିରି ମଧ୍ୟ ଯୋଗ ସାଧନା କରିହେବ, ମନ ସୁଖରେ ରହିହେବ। ଏକାନ୍ତେ ଏକ ରସେ ଥାଇ ଅଳ୍ପ ଭୋଜନେ ତୋଷ ହୋଇ। ସାଧକମାନଙ୍କ ପାଇଁ ଭୋଜନଟି ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ନା ରସନା ତୃପ୍ତିକି ତ୍ୟାଗ କରିବାକୁ ପଡ଼ିବ। ଏ ଜିଭ ଏତେ ସ୍ୱାଦ ଖୋଜୁଛି, ସେ ଯେତେବେଳେ ରସଗୋଲା ଖୋଜୁଛି ତାକୁ ଲିମ୍ବ ଚୁନା ଦେବାରେ ଅଛି ସେଇ ସମୟରେ। ଆଉ ତ ଆମେ ତ ଆଜି ସ୍ୱାଦ ଖାଇ ଖାଇକି ସ୍ୱାଦିଷ୍ଟ ଜିନିଷ ରୋଗୀ ହେଇଯାଉଛେ। ତେଣୁ ଅଳ୍ପ ଭୋଜନେ ମନ ସ୍ଥିର, ଯାହା ମିଳିଲା ଅଳ୍ପକରେ ଶୁଦ୍ଧ ସାତ୍ୱିକ ଭୋଜନରେ ସ୍ଥିର ରହିବ ମନ। ପ୍ରସାଦ ଗ୍ରହଣ କଲେ କାହିଁ ତ ମନରେ ଏତେ ବିଶୃଙ୍ଖଳା ଆସୁନି, ସମସ୍ତେ ଶାନ୍ତି ମନରେ ଟିକେ ପାଇଦେଇ ମୁଣ୍ଡରେ ହାତ ବୋଳେଇ ଯାଉଛେ। କିନ୍ତୁ ଯେଉଁଠି ସବୁ ଯାଉଛନ୍ତି ଲୋକ ଆଜିକାଲି ଭୋଜି ଖାଇବା ପାଇଁ, ଅଖାଦ୍ୟ ଖାଇବା ପାଇଁ, ସେ ଅଧିକା କେମିତି ଖାଇବେ ତା ପାଇଁ କ'ଣ ଖାଇବାକୁ ହେବ ପିଇବାକୁ ହେବ ସେ ଜାଣିଛନ୍ତି। ତ ଏତେ ଖାଇଲା ପରେ ତାକୁ ହଜମ କରିବା ପାଇଁ ମଧ୍ୟ ଆଉ କିଛି ଔଷଧ ଖର୍ଚ୍ଚ ହେଉଛି, ଦେହ 3 ଦିନ ଖରାପ ହେଉଛି। କାହିଁକି? ମିଳିଲା ଖାଇଦେଲେ ନାଇଁ, ଯାହା ଯେଉଁଠି ମିଳିଲା ତାହା ଖାଇବ। ଏହା ଗୋଟେ ଅଳିଆ ଗଦା ନୁହେଁ। ଏ ଯେଉଁ ପେଟ ଭିତରେ ଆମେ ଯଦି ଅଖାଦ୍ୟକୁ ବାରମ୍ବାର ଭରିବା, ଭଗବାନଙ୍କୁ ବହୁତ କଷ୍ଟ ହେବ। କାହିଁକି? ଭଗବାନ ଗୀତାରେ କହିଛନ୍ତି, ତୁ ସିନା ଭୋଜନ କରୁଛୁ, କିନ୍ତୁ ତୋ ଭିତରେ ପଶି ମୁଁ ହଜମ କରୁଛି। ହଜମ କରିବା କାମଟା ତୋର ନୁହଁ, କାହାର କାମ ସେ? ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନଂ ସମାଯୁକ୍ତଂ ପଚାମ୍ୟନಂ ଚତୁର୍ବିଧମ୍। କହିଲେ ତୁ ଯେଉଁ ଚାରି ପ୍ରକାର ଭୋଜନ କରୁଛୁ, ଚବ୍ୟ ଚସ୍ୟ ଲେହ ପେୟ, ତାକୁ ତୋରି ଭିତରେ ମୁଁ ବୈଶ୍ୱାନର ବା ଅଗ୍ନି ରୂପରେ ରହିକରି ପଚନ କରିବା ଦାୟିତ୍ୱ ହେଉଛି ମୋର। ଆମେ ଯଦି କଠିନ ଜିନିଷ ନେବା ଭଗବାନଙ୍କୁ କଷ୍ଟ ହେବନି? କାରଣ ସେ ବୈଶ୍ୱାନର ଅଗ୍ନି ରୂପରେ ପଚନ କାର୍ଯ୍ୟ କରୁଛନ୍ତି। ତ ଆମେ ତ ଖାଇବା ଉପରେ ଖାଇବା ଚାଲିଛେ, ଅଧା ହଜମ ହେଇଥିବ ପୁଣି ଖାଦ୍ୟ ତା ଦେହରେ ପୁରେଇଲେ, ତେଣୁ ସେଥିପାଇଁ ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା ଭୋଗୁଛେ। ତେଣୁ ସାଧକମାନେ ତାହା କରିବେନି। ଏକାନ୍ତେ ଏକ ରସେ ଥାଇ ଅଳ୍ପ ଭୋଜନେ ତୋଷ ହୋଇ, ଯେତେ ପାରିବା ଏକାନ୍ତରେ ରହିବା, ସାଧନ ଭଜନ କରିବା। କିନ୍ତୁ ଆଜି ତ ଆମେ ବେଶୀ ସଙ୍ଗ ସୁଖ ଚାହୁଁଛେ, ଅଧିକା ଲୋକ କେମିତି ଆସିବେ ଆମ ପାଖକୁ, ଆମେ ତା ପାଇଁ ନାନାଦି ପ୍ରକାର ଆକର୍ଷଣ କରୁଛେ, ରଖୁଛେ। ସାଧକମାନେ ସେସବୁ ଜିନିଷ ଚାହାନ୍ତିନି।
ନିସଙ୍ଗରେ ଜୀବନଯାପନ କରିବ। ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱଂ, ନିସଙ୍ଗତ୍ୱେ ନିଶ୍ଚଳ ତତ୍ତ୍ୱଂ। ନିଶ୍ଚଳ ତତ୍ତ୍ୱ ହେଲେ ହେବ ସିନା। ଆଉ ଆମେ ଯଦି ସବୁ ଆଜିକାଲି ଯେଉଁଠି ଅଧିକା ଲୋକ ଆମେ ଭାବୁଛେ ସେ ବହୁତ ବଡ଼ ସାଧୁ ମହାପୁରୁଷ ହେଇଥିବେ, ହଁ ହୁଅନ୍ତୁ, ମନା ନାହିଁ, କିନ୍ତୁ ସନ୍ଥମାନେ ଚାହାନ୍ତି ପ୍ରଭୁ କେବଳ ତୁମେ ମୋର ମୁଁ ତୁମର ଜନମେ ଜନମେ,
ତୁମେ ମୋର ମୁଁ ତୁମର ଜନମେ ଜନମେ,
ପାଶୋରି ନଦିଏ ଜେନେ ଏ ଭବ ଭରମେ, ପ୍ରଭୁ
ପ୍ରଭୁ ଏ ଭବ ଭରମେ। ତୁମେ ମୋର ମୁଁ ତୁମର ଜନମେ ଜନମେ, ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଯିଏ ସନ୍ଥ, ଯିଏ ସାଧାରଣାନନ୍ଦୀ ସନ୍ଥ ମହାପୁରୁଷ, ସେ ସଙ୍ଗ ସୁଖ ଚାହାନ୍ତିନି। ମୋତେ ଦରକାର ନାହିଁ କିଏ ଆସୁ ନ ଆସୁ, ମାନ କରୁ ଅପମାନ କରୁ ନିନ୍ଦା କରୁ, ମୋତେ ଦରକାର ନାହିଁ। ଏମିତି ଜଣେ ସନ୍ଥ ଶ୍ରୀଧାମ ବୃନ୍ଦାବନରେ ଯମୁନା କୂଳରେ ନିଧି ବନରେ ତପସ୍ୟାରତ ଥାଆନ୍ତି। ତାଙ୍କ ନାଁ ହେଉଛି ହରିଦାସ। ସେଇ ହରିଦାସ ଭଜନ କରୁଛନ୍ତି। ସେ ଥିଲେ ଅତ୍ୟନ୍ତ ଭଜନର ସମ୍ରାଟ, ଯାହାଙ୍କର ଶିଷ୍ୟ ହେଉଛନ୍ତି ତାନସେନ, ଯିଏ ଆକବରଙ୍କର ଦରବାରରେ ବଡ଼ ବିଦ୍ୱାନ ପଣ୍ଡିତ ଥିଲେ। ଦିନେ ତାନସେନଙ୍କ ଭଜନ ଶୁଣି ଶୁଣି ଆକବର ବଡ଼ ପ୍ରୀତ ହେଇଗଲେ। କହିଲେ, ତମେ ତ ଏତେ ସୁନ୍ଦର ସଙ୍ଗୀତ ଗାଉଛ, ତମକୁ ଶିଖେଇଲା ବାଲା କିଏ? ନା, ମୋର ଗୁରୁଦେବ ହେଉଛନ୍ତି ହରିଦାସ। ଆଚ୍ଛା, ତାହେଲେ ତମ ଗୁରୁଙ୍କୁ ଟିକେ ଏଠିକି ଡାକ, ତାଙ୍କଠୁ ଟିକେ ସଙ୍ଗୀତ ଶୁଣିବ। ସେ ରାଜା ସେତେବେଳେ ଦିଲ୍ଲୀର ବାଦଶାହ ସମ୍ରାଟ। ନା ନାଇଁ, ସିଏ ଏଠିକି ଆସିବେନି, ଆପଣଙ୍କର ଯଦି ଶୁଣିବାକୁ ଅଛି ଆପଣ ତାଙ୍କ ପାଖକୁ ଯିବାକୁ ପଡ଼ିବ, କାହିଁକିନା ସିଏ ଏଠିକି ଆସିବେନି। ଆକବର ବଡ଼ ଆଶ୍ଚର୍ଯ୍ୟ ହେଲେ, କ'ଣ ମୁଁ ହେଉଛି ସମ୍ରାଟ, ଦିଲ୍ଲୀର ବାଦଶାହ, ତ ମୋ କଥା ଆଦେଶ ମାନିବେନି ସିଏ? ନାଇଁ ଆଜ୍ଞା, ତାଙ୍କର ବାଦଶାହ ଆଉ ଜଣେ ଅଛନ୍ତି। ସେ ଏ ଦୁନିଆରେ କାହାକୁ ବାଦଶାହ ବୋଲି ମାନନ୍ତି ନାହିଁ, ସେ କେବଳ ସେଇ କୃଷ୍ଣ କହ୍ନେୟା ଛଡ଼ା ଆଉ ଦ୍ୱିତୀୟ ଲୋକ କାହାକୁ ମାନନ୍ତିନି। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣ ନିଜର ବେଶ ବଦଳାଇବେ, ଏ ରାଜକୀୟ ପୋଷାକ ପରିପାଟିରେ ଗଲେ ସେଠିକି ଆପଣ ତାଙ୍କ ଦର୍ଶନ ବି ନ ପାଇପାରନ୍ତି। ଆପଣଙ୍କୁ ଜଣେ ସାଧାରଣ ଭକ୍ତ ହିସାବରେ ଗଲେ ତାଙ୍କ ଦର୍ଶନ ମିଳିବ। କାହିଁକି? ତାଙ୍କର କାହା ସାଥିରେ କିଛି ସମ୍ପର୍କ ନାହିଁ, କେବଳ ସେଇ କୃଷ୍ଣ କହ୍ନେଇ ପାଇଁ ସେ ଭଜନ ଗାଆନ୍ତି। ଆଶ୍ଚର୍ଯ୍ୟ, ଆକବର ଆସିଛନ୍ତି ଶ୍ରୀଧାମ ବୃନ୍ଦାବନର ଯମୁନା କୂଳରେ, ସେଇ ଭଜନାନନ୍ଦ ସନ୍ଥଙ୍କର ସେ କୁଟିଆ ପାଖରେ ଦେଖୁଛନ୍ତି ସେ ଭଜନ କରୁଛନ୍ତି। ସେଇଠି ମାଙ୍କଡ଼ ନୃତ୍ୟ କରୁଛନ୍ତି, ଗଛମାନେ ନୃତ୍ୟ କରୁଛନ୍ତି, ଆଉ ପଶୁପକ୍ଷୀ ସମସ୍ତେ ଆତ୍ମହରା ହେଇ ପଡ଼ିଛନ୍ତି। ପଚାରିଲେ, ତାନସେନ, ତମେ ତ କେତେ ସୁନ୍ଦର ଗାଅ, ତମେ ମେଘମଲାର ଗାଇଲେ ସାଙ୍ଗେ ସାଙ୍ଗେ ବୃଷ୍ଟି ହୁଏ, ହଁ ବହୁତ ସୁନ୍ଦର ସଙ୍ଗୀତ ଗାଅ, କିନ୍ତୁ ଏ ଯେଉଁ ବାବାଜୀ ଯେଉଁ ସଙ୍ଗୀତ ଗାନ କରୁଛନ୍ତି, ଇଏ ତ ବଡ଼ ନିଆରା ସଙ୍ଗୀତ, ବଡ଼ ଆଶ୍ଚର୍ଯ୍ୟ ସଙ୍ଗୀତ ଇଏ। ଇଏ ଗାଉଛନ୍ତି, ବିଲେଇ କାନ୍ଦୁଛନ୍ତି, କୁକୁର କାନ୍ଦୁଛନ୍ତି, ମାଙ୍କଡ଼ କାନ୍ଦୁଛନ୍ତି, ଗଛଲତା ମାନେ ମଧ୍ୟ ଆଖିରୁ ତାଙ୍କର ଲୁହ ବହିଲା ଭଳି ସତରେ ସମସ୍ତେ ବାରମ୍ବାର ନୃତ୍ୟ କରୁଛନ୍ତି, ଆତ୍ମବିଭୋର ହେଇ ପଡ଼ିଛନ୍ତି। ସେଇ ସନ୍ଥ ମଧ୍ୟ ତ ତାଙ୍କର ଏଇ ଲୌକିକ ରାଜ୍ୟରେ ନାହାନ୍ତି। ସେଇଠି ତାନସେନ କହିଲେ, ଜାହାପନା, ମୁଁ ସଙ୍ଗୀତ ଗାଏ ଆପଣଙ୍କୁ ଖୁସି କରିବା ପାଇଁ। ଆପଣ ଖୁସି ହେଇଗଲେ ମୋତେ ବକ୍ସିସ ମିଳିବ, ମୋତେ ମାନପତ୍ର ମିଳିବ, ମୋତେ ସମ୍ମାନ ମିଳିବ, ମୋତେ ଧନ ମିଳିବ, ମୁଁ ଆପଣଙ୍କୁ ଖୁସି କରିବାକୁ ଗାଏ। କିନ୍ତୁ ଇଏ ବାବାଜୀ କୌଣସି ବ୍ୟକ୍ତିକି ଖୁସି କରିବାକୁ ଗାଉନାହାନ୍ତି, ଇଏ ପରମାତ୍ମାଙ୍କ ପାଇଁ ଗାଉଛନ୍ତି, ଭଗବାନଙ୍କ ପାଇଁ ଗାଉଛନ୍ତି। ଯେଉଁଥିରେ ଭଗବାନ ସନ୍ତୁଷ୍ଟ ହେଇଯାଆନ୍ତି, ସାରା ସଂସାର ସନ୍ତୁଷ୍ଟ ହେଇଯାଏ। ମୋ ଗାଇବା ଆଉ ଆଙ୍କ ଗାଇବା ଭିତରେ ଫରକ ହେଉଛି ଏଇଆ, ମୁଁ ଆପଣଙ୍କୁ ଖୁସି କରିବାକୁ ଗାଏ, ମୁଁ କିଛି ପାଇବା ପାଇଁ ଗାଏ, କିନ୍ତୁ ଏ କୌଣସି ଜିନିଷ ପାଇବା ଉଦ୍ଦେଶ୍ୟରେ ନୁହେଁ, କେବଳ ତାଙ୍କରି ପାଇଁ ଗୀତ ଗାଇବି କହ୍ନେଇ ପାଇଁକି, କେବଳ କହ୍ନେଇଙ୍କ ପାଇଁ ସେ ଗୀତ ଗାଉଛନ୍ତି, ଆଉ କାହା ପାଇଁ ନୁହେଁ। ଆଚ୍ଛା, ଟିକେ ଯିବା ମହାରାଜଙ୍କୁ ଦର୍ଶନ କରିବା। ନା, ମୁଁ ଆଗେ ଅନୁମତି ନେଇ ଆସେ। ତାନସେନ ଯେତେବେଳେ ଯାଇଛନ୍ତି, ରାଜାଙ୍କର ଆସିବା ଖବର ଜଣେଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ତାଙ୍କ କୋଳରୁ ଉଠି ପଳାଇଛନ୍ତି। ସେଇ ଅମୃତମୟୀ କଥାରସକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।